ଶ୍ୱଶୁର ବୋହୂ ସମ୍ପର୍କ ଆଗକୁ କେଉଁ ନିର୍ଣ୍ଣାୟକ ଦିଗ ନେବ? ବୋହୂର ଗୃହ ପ୍ରବେଶ ପରେ ଶ୍ୱଶୁର ନିଜ ଜୀବନ ଉପରେ ବିପଦ ଥାଇ କହି ଘର ଛାଡ଼ିଦେଲେ। ଆଉ ଏବେ ପ୍ରଶ୍ନ ଉଠୁଛି, କଣ ରୂପ ନେବ ଶ୍ୱଶୁର ବୋହୂ ଆଉ ସ୍ୱାମୀର ସମ୍ପର୍କ? କେତେ ମଧୁର ହେବ ତପସ୍ୱିନୀଙ୍କ ବ୍ରହ୍ମାନଗର ଲେନ୍ 2ର ରହଣି? ଆଉ ଏହାପରେ ହବ କି କିଛି ବଡ଼ ପରିବର୍ତ୍ତନ?
ପ୍ରଶାସନିକ ଅଧିକାରୀମାନେ ମୋର ଅନିଚ୍ଛା ସତ୍ତ୍ୱେ ମୋ ଘରେ ପୂରେଇ ତାକୁ ରଖିଦେଲେ। କାହିଁକି କୋର୍ଟର ରାୟରେ କିଛି କନଫ୍ୟୁଜନ୍ ଥିଲା ଆଉ ସେଥିରେ କିଛି କ୍ଲାରିଫିକେସନ୍ ନେବାର ଥିଲା, ଯେଉଁଟାକି ମୁଁ ବୁଝିବାକୁ ଚେଷ୍ଟା କରିଥିଲି। ତଥାପି ସେମାନେ ସେଇଟାକୁ ଗ୍ରହଣ କଲେ ନାହିଁ। ଆଉ କିଛି ଚାପର ବଶବର୍ତ୍ତୀ ହୋଇ ମୋର ସମ୍ପୂର୍ଣ୍ଣ ଇଚ୍ଛା ବିରୁଦ୍ଧରେ ସେମାନେ ମୋ ବୋଉକୁ ମୋର ବ୍ରହ୍ମାନଗର ସ୍ଥିତ ବାସଭବନ ଭିତରେ ରଖିଦେଲେ।
ଏ ଘଟଣାରେ ପାଞ୍ଚଟି ଦିଗ ଏଭଳି ରହିଛି ଯାହାକୁ ତର୍ଜମା କରାଯାଇପାରେ। ପ୍ରଥମ, ପ୍ରମୋଦ ସାହୁଙ୍କ ପରେ ପୁରା ପରିବାର ବ୍ରହ୍ମାନଗର ଘର ଛାଡ଼ିଦେବେ। ଯାହା ଲାଗୁଛି, ପ୍ରମୋଦ ସାହୁ ନିଜ ଜୀବନ ପ୍ରତି ବିପଦ ଥିବା କହି ରାତାରାତି ଘର ଛାଡ଼ିଦେଲେ। ଆଉ ଘରେ ଏବେ ସ୍ତ୍ରୀ, ମା, ତା ସହିତ ବଡ଼ ପୁଅ ରହିଛନ୍ତି। ତେବେ କଣ ସେମାନେ ମଧ୍ୟ ପ୍ରମୋଦ ସାହୁଙ୍କ ଚଲାପଥରେ ଘର ଛାଡ଼ିଦେବେ ଆଉ ପୁରା ଘରେ ଏକୁଟିଆ ତପସ୍ୱିନୀ ରହିବେ? ଦ୍ୱିତୀୟ, ପ୍ରମୋଦ ସାହୁ ନିଜ ପୁଅ ସୁମିତକୁ ନେଇ ଫେରିବେ ଆଉ ଉଚ୍ଚ ନ୍ୟାୟାଳୟରେ ତପସ୍ୱିନୀଙ୍କ ବିରୋଧରେ କେସ୍ ଲଢ଼ିବେ। ପ୍ରମୋଦ ସାହୁ ନିଜ ଭିଡିଓରେ କହିଥିଲେ ଯେ ସେ ଖୁବ୍ ଶୀଘ୍ର ଫେରିବେ। ତାଙ୍କ ପୁଅ ମଧ୍ୟ ଏକ ଅଜ୍ଞାତ ସ୍ଥାନରେ ରହିଛନ୍ତି ଆଉ ସେ ମଧ୍ୟ ନିଜକୁ କିଛି ସମୟ ପାଇଁ ଗୋପନ କରି ରଖିବେ। ତେବେ ଦେଖାଯାଉ କେବେ ଫେରୁଛନ୍ତି ପ୍ରମୋଦ ସାହୁ, ଆଉ ଯେତେବେଳେ ଫେରୁଛନ୍ତି କଣ ସୁମିତ ତାଙ୍କ ସହିତ ଫେରୁଛନ୍ତି ନା ନାହିଁ। 3 ନମ୍ବର, ତପସ୍ୱିନୀ ସବୁ କେସ୍ ପ୍ରତ୍ୟାହାର କରି ସୁମିତଙ୍କ ସହ ସମ୍ପର୍କ ସଜାଡ଼ିବେ। କୁହାଯାଏ, କୌଣସି ବି ଭଲ ସମ୍ପର୍କର ମୂଳଦୁଆ ହେଉଛି ସମର୍ପଣ। କଣ ତପସ୍ୱିନୀ ସମର୍ପଣ କରି ଯେଉଁ ସବୁ କେସ୍ ସୁମିତଙ୍କ ଘର ପରିବାର ଲୋକଙ୍କ ବିରୋଧରେ ଦେଇଛନ୍ତି ତାକୁ ପ୍ରତ୍ୟାହାର କରିନେବେ ଆଉ ଏହାପରେ ନିଜ ଆଡୁ ଅପେକ୍ଷା କରିବେ ଯେ ତାଙ୍କର ସବୁ ସମ୍ପର୍କ ଭଲ ହେଇଯାଉ ଆଉ ସ୍ୱାମୀଙ୍କ ସହିତ ଗୋଟିଏ ସୁସମ୍ପର୍କ ଆଉ ମଧୁମୟ ଜୀବନ ସଜାଡ଼ିବେ? ଚତୁର୍ଥ, ସୁମିତ ଆଉ ତପସ୍ୱିନୀଙ୍କୁ ଘରେ ଛାଡ଼ି ପ୍ରମୋଦ ସାହୁ ଆଉ ତାଙ୍କ ପରିବାର ଅନ୍ୟତ୍ର ରହିବେ। ସ୍ୱାମୀ ସ୍ତ୍ରୀଙ୍କୁ ଗୋଟିଏ ନୂଆ ଜୀବନ ବଞ୍ଚିବା ପାଇଁ କଣ ପ୍ରମୋଦ ସାହୁ ତାଙ୍କ ପୁଅ ସୁମିତକୁ ତପସ୍ୱିନୀ ସହିତ ରହିବାକୁ ନିର୍ଦ୍ଦେଶ ଦେବେ ଆଉ ନିଜ ପରିବାର ଲୋକଙ୍କୁ ଅନ୍ୟତ୍ର ନେଇ ରହିବେ? ଆଉ ଏହାପରେ ସବୁ ଘଟଣାରେ ଗୋଟିଏ ପୂର୍ଣ୍ଣଚ୍ଛେଦ ଟଣା ହେବ। ତେବେ ଏହା ସେତେବେଳେ ହିଁ ସ୍ପଷ୍ଟ ହେଇପାରିବ ଯେତେବେଳେ ପ୍ରମୋଦ ସାହୁ ପୁଣି ସାମ୍ନାକୁ ଆସିବେ ଆଉ ସୁମିତଙ୍କର କିଛି ଏକ ନୂଆ ଭିଡିଓ ଆସିବ, ଯେଉଁଥିରେ ସେ ନିଜ ମନର କଥା ଗଣମାଧ୍ୟମ ସମ୍ମୁଖରେ ନହେଲେ ତପସ୍ୱିନୀଙ୍କ ଆଗରେ ରଖିବେ। ପଞ୍ଚମ ଏବଂ ଶେଷ, କୌଣସି ନିଷ୍କର୍ଷରେ କେହି ବି ପହଞ୍ଚି ପାରିବେନି ଆଉ ବର୍ଷ ବର୍ଷ ଧରି କୋର୍ଟରେ ପରସ୍ପର ପରସ୍ପର ବିରୋଧରେ ତପସ୍ୱିନୀଙ୍କ ପକ୍ଷ ଆଉ ସୁମିତଙ୍କ ପକ୍ଷ କେସ୍ ଲଢ଼ି ଚାଲିଥିବେ। କେସ୍ଟି ଏବେ ହାଇକୋର୍ଟରେ ଆସି ପହଞ୍ଚିବ ଆଉ ହାଇକୋର୍ଟ ପରେ କିଏ ଜାଣେ ଏହା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯାଇପାରେ। ତେବେ ଦେଖାଯାଉ ତପସ୍ୱିନୀ ଆଉ ସୁମିତଙ୍କର ଏଇ ଝଞ୍ଝାବାତରେ, ଏଇ ପାରିବାରିକ କଳହ ଏବଂ ଡୋମେଷ୍ଟିକ ଭାଇଲେନ୍ସର କେସ୍ରେ କଣ ନିର୍ଣ୍ଣୟ ନେଉଛି ଏ ଘଟଣାର ପରବର୍ତ୍ତୀ କ୍ରମ, ଆଉ କେବେ ଫେରୁଛନ୍ତି ପ୍ରମୋଦ ସାହୁ ଆଉ କେବେ ନିଜ ଚୁପ୍ପି ଭାଙ୍ଗୁଛନ୍ତି ସୁମିତ। କାରଣ ତପସ୍ୱିନୀ ଘରେ ପ୍ରବେଶ କରିବାର ୟା ଭିତରେ 24 ଘଣ୍ଟା ପାଖାପାଖି ସମୟ ବିତି ସାରିଲାଣି, କିନ୍ତୁ ଏଯାଏଁ ବି ମୁହଁ ଖୋଲି ନାହାନ୍ତି ଡାକ୍ତର ସୁମିତ ସାହୁ। Bureau report, Odisha Bhaskar.